ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଲ୍ୟୁମ୍ ବା ଆୟତନର ପାର୍ଟ 1। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆୟତନ କରିବା ପୂର୍ବରୁ ଆମର ପରିସୀମା ଆଉ କ୍ଷେତ୍ରଫଳର ପାର୍ଟ 10ରେ ଗୋଟେ କ୍ୱେଶ୍ଚିନ୍ ରଖାହେଇଥିଲା, ତାକୁ ପ୍ରଥମେ ଦେଖିବା ହେଲା, ତାପରେ ଯାଇକି ଆଗକୁ ବଢ଼ିବା। କ'ଣ ଥିଲା ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ରର ପରିସୀମା ହେଉଛି ସମାନ। ଓକେ, ଆୟତକ୍ଷେତ୍ର ଚାରିପଟେ ତାର ଜାଲି ଦେବା ପାଇଁ ମିଟର ପ୍ରତି 5 ଟଙ୍କା ହିସାବରେ 600 ଟଙ୍କା ଖର୍ଚ୍ଚ ହେଲା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଓକେ, ସିମ୍ପଲ୍ ଜିନିଷ ଏଇଟା ବତା ହେଇଛି କ'ଣ ନା ଆୟତକ୍ଷେତ୍ରର ପରିସୀମା ଦେଖନ୍ତୁ ଏଠି କେତେ 600 ବାଇ 5, 5 କେତେ 5 1 5, ଏଠି କେତେ ଅଛି? ଏଠି 1 ଅଛି, ଏଠି 0, 10, 5 ଦୁଗୁଣେ 10, ଏ 0କୁ 0 ରହିଲା। କେତେ ମିଟର ହେଲା? 120। ଆଚ୍ଛା, ଏ 120ଟା ବର୍ଗକ୍ଷେତ୍ରର ପରିସୀମା କେତେ? 120 ମିଟର। ସେ କ'ଣ କହିଛି ଦେଖନ୍ତୁ, ଏଇଟା ସେମ୍ ବୋଲି କହିଛି ନା, ବର୍ଗକ୍ଷେତ୍ର ଆୟତକ୍ଷେତ୍ର ପରିସୀମା କ'ଣ ସେମ୍। ଯଦି ଇଏ ପାଇଲେ ଏତିକି, ଇଏ ବି ପାଇବ। ଏବେ ବର୍ତ୍ତମାନ କ'ଣ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କ'ଣ? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ବାଇ 4, 4 1 4 ତିରିକି 12, ବାସ୍ କେତେ ହେଲା? 30 ମିଟର। ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍ ହେଲା, ଅପସନ୍ ଏରେ ଆପଣମାନେ ପାଇଯିବେ। ଓକେ, ପରିସୀମା ଆଉ କ୍ଷେତ୍ରଫଳ କମ୍ପ୍ଲିଟ୍। ବର୍ତ୍ତମାନ ଆୟତନ ବା ଭଲ୍ୟୁମ୍ ଆରମ୍ଭ କରିବା। ଓକେ, ଚାଲନ୍ତୁ। ଓକେ, ଆୟତନ। ଆଚ୍ଛା, ଆୟତନ କହିଲେ କ'ଣ ବୁଝ? ଆମେ ସିମ୍ପଲରେ ବୁଝିଲେ ଆମେ ଘନଫଳକୁ ବୁଝେଇବ, ବୁଝିପାରିଲେ? ଆମର ଆୟତନର ମୁଁ ଦୁଇଟା ସୂତ୍ର ଲେଖିଦେଉଛି, ତାପରେ ଆମେ ଆରମ୍ଭ କରିବା। ଓକେ, କ'ଣ ନା ଦୁଇରେ କ'ଣ ଆସିବ? ହେଲା, ଆୟତନ ମାନେ ଘନଫଳକୁ ବୁଝେଇବ, ଏଟା ଆମେ ଜାଣିଛେ। ଆଉ ସମଘନର ଆୟତନ କ'ଣ ଯଦି ଦେଖିବା, A into A into A, ତା ମାନେ କ'ଣ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ଏଇଟା ଗୋଟେ ସୂତ୍ର ରହିଲା। ହେଲା, ଯଦି ଆମେ ଦେଖିବା ଆୟତଘନର ଆୟତନ କ'ଣ? ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା। ବାସ୍, ଆମକୁ ଦୁଇଟା ହିଁ ଦରକାର। ଓକେ, ଆମେ ଯଦି ଆୟତନ ଦେଖିବା, ଯେତିକି ଆସିବ, ହେଲା, ବାହୁଟା ଯେତିକି ଆସିବ ସେ ତିନିଟାକୁ ଆମେ ଗୁଣି ଦେବାର ଘନ। ଆଚ୍ଛା, ଗୋଟେ ଜିନିଷ, ଏ ଯେଉଁ କ୍ୟୁବ୍ ରୁଟ୍ ହେଲା, ଏଇଟା ଶିଖିଛନ୍ତି ତ? ହେଲା, ଏଇଟା ମୁଁ ଘନ ଆଉ ଘନମୂଳ ତ କମ୍ପ୍ଲିଟ୍ କରିସାରିଛି। ହେଲା, ଦେଖନ୍ତୁ, ହଉ, ଯଦି ଆମେ ମନେକର ଘନ ଗୋଟେ କାଢ଼ିବା, ହେଲା, ଯଦି ଘନ କ'ଣ ଦେଖନ୍ତୁ, ଯେମିତି ଆମେ ସ୍କୋୟାରକୁ ଆମେ 2 ନେଉଛେ, ସେମିତି କ୍ୟୁବ୍ ଆମେ କେତେ, ଘନ କେତେ ନେବା? କ୍ୟୁବ୍ କେତେ ନେବା ନା 3 ନେବା। ବୁଝିପାରିଲେ? ଓକେ, ଯଦି ବର୍ଗକୁ ଆମେ 2 ନେଉଛେ, ତାହେଲେ ଘନକୁ କେତେ ନେବା? 3 ନେବା। ମନେକର ଦେଖନ୍ତୁ, ମୁଁ ଆର ଘନ କାଢ଼ିଲି, ହେଲା, ବୁଝିପାରିଲେ? 2ର ପାୱାର କେତେ ରହିଲା? 3 ରହିଲା। ତା ମାନେ ମୁଁ କ'ଣ କରିବି? 2 ଇଣ୍ଟୁ 2 ଇଣ୍ଟୁ 2, ହେଲା, କେତେ ଆସିବ? 8 ଆସିବ। 2 ଦୁଗୁଣେ 4, ହେଲା, 4 ଦୁଗୁଣେ 8, ହେଲା। ଏଇଟା କ'ଣ ନା 2ର ଘନ, ବୁଝିପାରିଲେ? ସେମିତି ଯଦି ଆମେ 3ର ଘନ ଦେଇଦେବା, କେତେ ଆସିବ? 3 3 3, ହେଲା, 3 ତିରିକି 9, 9 ତିରି କେତେ? 27। ଏବେ ବୁଝିପାରିଲେ? ହେଲା, ଏଇଟା ହେଉଛି କ୍ୟୁବ୍ର, ହେଲା, ଘନର ଘନ ହେଇଗଲା। ଏମିତି ଦେଖନ୍ତୁ, ମନେକର ଆପଣ ଇଏ କରିବେ ନାଇଁ, 4ର କ୍ୟୁବ୍ କାଢ଼ିବାର ଅଛି। 4 ଇଣ୍ଟୁ 4 ଇଣ୍ଟୁ 4 କେତେ ଆସିବ? 4 ଚଉ 16, 64 ହେଲା। କାହାର ନା 4ର ଘନ ହେଉଛି କେତେ? 64। ବୁଝା ପଡ଼ିଲା? କ୍ୟୁବ୍ ରୁଟ୍ କ'ଣ ଦେଖନ୍ତୁ, ଆପଣମାନେ କ'ଣ କଲେ ନା 27 ମୁଁ ବତେଇଥିଲି, 27, 27କୁ 3 ନଅ 3 ତିରିକି 3 ଇଣ୍ଟୁ 3 ଇଣ୍ଟୁ 3 ହେଲା। ଏ ଦୁଇଟା ଯଦି ଗଠେଇ ନେଇଗଲେ ବଳିଲା କିଏ? 3। ବାସ୍, କ'ଣ ଏଇଟା? କ୍ୟୁବ୍ ରୁଟ୍, ଘନ ମୂଳ। ବୁଝିପାରିଲେ? ଡାଉଟ୍ ଅଛି କି? ଯଦି ଦେଖିବା 64 ହେଲା, 2 ତିରିକି 6, 2 ଦୁଗୁଣେ 4 ହେଲା, 2 1 2, ଆଉ କେତେ ରହିଲା? 12। 1 ଅଛି, 2 ଅଛି, 12, 2 ଛକ 12। ଓକେ, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ଆଚ୍ଛା ଦେଖନ୍ତୁ କେତେଟା ଅଛି? 1 2 3 4 5 6 ଦେଖାଯାଉଛି ତ? 1 2 3 4 5 6 ହେଲା। 6 ଯଦି ହେଲା ଆମେ କ'ଣ କରିବା ନା ଦୁଇଟା ଲେଖେ ଯୋଡ଼ି କଲେ ହେବନି କି? ଓକେ, ଆଚ୍ଛା ଦେଖନ୍ତୁ, 2 ଦୁଗୁଣେ କେତେ ନା 4 ଇଣ୍ଟୁ 2 ଦୁଗୁଣେ 4 ଇଣ୍ଟୁ 2 ଦୁଗୁଣେ 4। ବୁଝିପାରିଲେ? ଯଦି ଏ ଦୁଇଟାକୁ ଆମେ ନେଇଗଲେ ହେଲା ଗୋଟେ ଯୋଡ଼ାରେ ବଳିଲା କେତେ? 4। 4 ହେଉଛି କ'ଣ? କାହାର କ୍ୟୁବ୍ ରୁଟ୍ କେତେ? 64ର କ୍ୟୁବ୍ ରୁଟ୍ କେତେ ଆସିଲା? 4 ଆସିଲା। ବାସ୍, ଏଇଟା ହେଉଛି ଆନ୍ସର୍। ଏମିତି କାଢ଼ି ହେବ।
ବୁଝିପାରିଲେ? ଓକେ, ଚାଲନ୍ତୁ। ଦେଖନ୍ତୁ, ଆମେ ଏଇଟା ତ ଦେଖିଥିଲେ। ଆମର 1 ନମ୍ବର କ'ଣ ଅଛି? ସମଘନର ବାହୁ ସଂଖ୍ୟା କେତେ? 9 ମିଟର ହେଲେ ଏହାର ଆୟତନ କେତେ? ଆମର ସୂତ୍ର କହିଛି ସମଘନର କେତେ ଆୟତନ? ଏ ଇଣ୍ଟୁ ଏ। ତା ମାନେ ଏ ଯେଉଁ 9 ମିଟରକୁ ଆମେ କ'ଣ କରିବା? ଆର କ୍ୟୁବ୍ କାଢ଼ିବା, ହେଲା? ବୁଝିପାରିଲେ? ଚାଲନ୍ତୁ, ସୂତ୍ର ଯାହା କହିଛି କ'ଣ, ଏ ଇଣ୍ଟୁ ଏନ୍ ବା ବାହୁ ଇଣ୍ଟୁ ବାହୁ ଇଣ୍ଟୁ, ଆମେ 9କୁ ଆମେ 3 ଥର ଗୁଣିଦେବା ସୂତ୍ର ପକେଇକି, 9 ଇଣ୍ଟୁ 9 ଇଣ୍ଟୁ 9 ହେଲା, 9 9 81, 81କୁ ପୁଣି 9ରେ ଗୁଣିବା ଆମେ, ହେଲା? ତିନିଟା ଗୁଣିବା କହିଛି, 9 1 9 ହେଲା, 9 72, କେତେ? 729 ଘନ ମିଟର। ବୁଝିପାରିଲେ? ଏଟା ହେଉଛି କ'ଣ ନା ଏଟା ଆନ୍ସର୍ ହେଲା, କିଛି ନୁହଁ। ଦେଖନ୍ତୁ, ସୂତ୍ର ଯଦି ଅଛି ହେଲା, ସୂତ୍ର ଘୋଷିଦେବେ, 729 ଅପସନ୍ ଡିରେ ଆପଣମାନେ ପାଇଯିବେ, କିଛି ନୁହଁ ହେଲା। ଆମେ ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଘନ ଘନମୂଳ ତାକୁ ଦେଖିଦେବେ, ସେଇ ହିସାବରେ ଏଇଟା ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 2 ନମ୍ବର ଦେଖନ୍ତୁ, ସେଇ ହିସାବରେ ସମଘନର ବାହୁ ସଂଖ୍ୟା 5 ମିଟର ହେଲେ ଏହାର ଆୟତନ କେତେ? 5କୁ 3 ଥର ଗୁଣିଦେବେ, 5 ଇଣ୍ଟୁ 5 ଇଣ୍ଟୁ 5 ହେଲା, 5 ପଞ୍ଚା କେତେ? 25। 25କୁ ପୁଣି 5ରେ ଗୁଣିବେ, ହେଲା, 5 ପଞ୍ଚା 25, 5 ରହିଲା, ହେଲା, 5 ଦୁଗୁଣେ 10, 12, 120 ଘନ ମିଟର ହେଲା। କେଉଁଠି ପାଇବେ? ଅପସନ୍ ସିରେ ପାଇଯିବେ। ଓକେ, ବୁଝିପାରିଲେ ନା? ଦେଖନ୍ତୁ, ସମଘନର ବାହୁ 8 ମିଟର ହେଲେ ଏହାର ଆୟତନ କ'ଣ କରିବେ? 8 ଇଣ୍ଟୁ 8 ଇଣ୍ଟୁ 8 ହେଲା, 8 ଅଷ୍ଟା 64, 8 ହେଲା, 8 ଚଉ 32କୁ 2 ରଖି ଏଇଟା 3 ହେଲା, 8 ଛକ 48, 48ରେ 3 ଇଏ କରିଦେବେ, କେତେ? 512 ଘନ ମିଟର। ଓକେ, ଅପସନ୍ ସିରେ ପାଇଯିବେ। ବୁଝିପାରିଲେ? ଓକେ, ଏଇଟା ପିଲେ କମେଣ୍ଟ ସେକ୍ସନରେ ରଖାହେଉଛି, ହେଲା। ସମଘନର ବାହୁ 10 ମିଟର ହେଲେ ଏହାର ଆୟତନ ସୂତ୍ର ଉପରେ ଅଛି, କମେଣ୍ଟ କରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।